ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଆସନ୍ତୁ ଜାଣିବା। ସାଧୁଙ୍କୁ ଦିଏ ଯେ କଷଣ, ତାଙ୍କୁ ସଂହାରେ ନାରାୟଣ। ଏ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ଗୋପବୀର ଯଦୁବୀରଙ୍କୁ କହିଥିଲେ। ହଁ ଆଜ୍ଞା, ଭଗବାନଙ୍କର ଚକ୍ଷୁ ସଦୃଶ ଉଦ୍ଧବ ଶ୍ରୀକୃଷ୍ଣଙ୍କ କଥାରେ ଗୋପପୁରରେ ପହଞ୍ଚିଗଲେ। ଭଗବାନ ଉଦ୍ଧବଙ୍କୁ ସୁନ୍ଦର ଭାବରେ କହୁଛନ୍ତି, ମୁଁ 4 ଦିନ କହି ଏହି ସ୍ଥାନରେ ଅନେକ ଦିନ ରହିସାରିଛି। ମଥୁରାରେ ଭଗବାନ ପ୍ରତ୍ୟାଗମନ କରିସାରିଛନ୍ତି, ପୁଣି ଦ୍ୱାରକା ନଗରୀ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏସବୁ କାହାଣୀ ରହିଛି, ଆପଣମାନେ ଜାଣିଛନ୍ତି। ମୁଁ ଗୋପପୁରକୁ ପ୍ରତ୍ୟାଗମନ କରିନାହିଁ। ସେଇ ଗୋପୀଗଣ ସେମାନଙ୍କର ଇଷ୍ଟ ଦେବତା କିଏ? ମୁଁ। ମୋ ପାଇଁ ସେମାନେ ସବୁକିଛି ତ୍ୟାଗ କରିଛନ୍ତି। ସ୍ୱାମୀକୁ ଭୁଲି ଯାଇଛନ୍ତି, ପୁତ୍ର କନ୍ୟାକୁ ଭୁଲି ଯାଇଛନ୍ତି, ବନ୍ଧୁବାନ୍ଧବକୁ ଭୁଲି ଯାଇଛନ୍ତି, ସୁଖ ଭୋଗ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତିକୁ ଭୁଲି ଯାଇଛନ୍ତି, ସଂସାରକୁ ନେତି ନେତି କହିଛନ୍ତି। ପୁଣି ମୋର ବିରହ ବିଯୋଗ ବିଚ୍ଛେଦ ସହ୍ୟ କରିପାରୁନାହାନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଅତି କଷ୍ଟରେ ଜୀବନକୁ ଉଦାହରଣ କରିଛନ୍ତି, ବଞ୍ଚିଛନ୍ତି। ପୁଣି ଜାଣିଛ ଉଦ୍ଧବ, ସେମାନେ ସଦାବେଳେ ମୋ ଠାରେ ମନକୁ ସଂଯୋଗ କରିଛନ୍ତି। ସେମାନେ ନିତିଦିନ ସ୍ମରଣ କରୁଛନ୍ତି, ପୁଣି ଭରସା ରଖିଛନ୍ତି, ଆଶା ରଖିଛନ୍ତି, କାମନା ରଖିଛନ୍ତି, ନିଶ୍ଚିତ ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଗୋପପୁରକୁ ଆସିବେ, ଆମ୍ଭମାନଙ୍କୁ ଦର୍ଶନ ଦେବେ, ରମଣୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ, ଏସବୁ କଥା ଆଶା ରଖିଛନ୍ତି। ଯେତେବେଳେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ କଥାରେ ଉଦ୍ଧବ ଗୋପପୁରରେ ପହଞ୍ଚିଗଲେ, ସୁନ୍ଦର ଭାବରେ ନନ୍ଦ ଯଶୋଦା ଆତିଥ୍ୟ ପ୍ରଦାନ କରିଥିଲେ, ସୁନ୍ଦର ଭାବରେ ଖାଦ୍ୟ ପ୍ରଦାନ କରିଥିଲେ। ତାପରେ କ'ଣ ଘଟିବ? ନନ୍ଦ ସୁନ୍ଦର ଭାବରେ ଭଗବାନଙ୍କ ବିଷୟରେ କହୁଛନ୍ତି, ହଁ, ମୋର ମିତ୍ର ଅନେକ କଷ୍ଟ ସହ୍ୟ କରିଥିଲେ। କିଏ? ବସୁଦେବ ନା? ଦୁରାଚାରୀ କଂସ ଅନେକ ଅସୁରମାନଙ୍କୁ ଗୋପପୁରରେ ପଠାଇଥିଲେ। ଭଗବାନ ଛାଡ଼ିବେ କି? ଦୟାର ସାଗର, ଅନ୍ତର୍ଯାମୀ, ଭକ୍ତବତ୍ସଳ, କରୁଣା ସାଗର ସେଇ ବସୁଦେବଙ୍କୁ ରକ୍ଷା କରିଥିଲେ, ସମସ୍ତ ଦୁଃଖ ମୋଚନ କରିଥିଲେ, ସଂଶୟ ଦୂର କରିଥିଲେ। ପୁଣି ଜାଣିଛ, ଏହି ସ୍ଥାନରେ ପୁତନା ଅସୁରୁଣୀ, ଶକଟାସୁର, ତୃଣାବର୍ତ୍ତ, ବତ୍ସାସୁର, ବକାସୁର, ଧେନୁକାସୁର, ପ୍ରଳମ୍ବାସୁର, ଅନେକ ଅସୁରମାନଙ୍କୁ ବଧ କରିଥିଲେ। ପୁଣି କାଳିୟ ଦଳନ ପ୍ରସଙ୍ଗ ରହିଛି। ଗିରିକୁ 7 ଦିନ ଧାରଣ କରିଥିଲେ, ଅନେକ କାର୍ଯ୍ୟ କରିଛନ୍ତି। ପୁଣି ଧନୁଯାତ୍ରାରେ ଅଦ୍ଭୁତମୟ ବୀରମାନଙ୍କୁ ପରାସ୍ତ କରିଥିଲେ, ଧନୁ ଭଗ୍ନ କରିଥିଲେ, କଂସାସୁର ବଧ ହୋଇଥିଲା। ଏଇସବୁ ପ୍ରକ୍ରିୟା କରିଥିଲେ। ରେ ଉଦ୍ଧବ, ତୁମେ କ'ଣ ଜାଣିନ? ଏଇସବୁ କାର୍ଯ୍ୟ କରିଥିଲେ। ସୁନ୍ଦର ଭାବରେ କହୁଛନ୍ତି, ଯିଏ ସାଧୁମାନଙ୍କୁ କଷ୍ଟ ଦିଏ, ପୀଡ଼ା ଦିଏ, ଯନ୍ତ୍ରଣା ଦିଏ, ଭଗବାନ ନାରାୟଣ ନିଶ୍ଚିତ ଭାବରେ ସଂହାର କରିବେ। ଉଦାହରଣ ନେବା ସତ୍ୟ ଯୁଗ।
ଠାରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଅନେକ ଉଦାହରଣ ରହିଛି। ସତ୍ୟ ଯୁଗରେ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ସାଧୁ ସନ୍ଥମାନଙ୍କୁ କଷ୍ଟ ଦେଇଥିଲେ। ଯଜ୍ଞ କରିପାରିବ ନାହିଁ, ବିଷ୍ଣୁଙ୍କୁ ପୂଜା କରିପାରିବ ନାହିଁ। ଭଗବାନ କ'ଣ କଲେ? ସଂହାର କରିଥିଲେ। ଦୁରାଚାରୀ କୁମ୍ଭକର୍ଣ୍ଣ, ରାବଣ ସମାନ ପ୍ରକ୍ରିୟା ଆରମ୍ଭ କରିଥିଲେ। ରାମ ଅବତାରରେ ଭଗବାନ କ'ଣ କରିଥିଲେ? ସମସ୍ତଙ୍କୁ ସଂହାର କରିଥିଲେ। ପୁଣି ଦ୍ୱାପର ଯୁଗରେ ଗୋପପୁରରେ ରହି ଅନେକ ଅସୁରମାନଙ୍କୁ ସଂହାର କରିସାରିଛନ୍ତି। ମହାଭାରତ ହେବ, ଯଦୁବଂଶ ବିନାଶ ଘଟିବ, ଜରାସନ୍ଧର ବଧ ହେବ, ଏସବୁ ପ୍ରକ୍ରିୟା ରହିଛି। ଅର୍ଥାତ୍ ଯେଉଁମାନେ ସାଧୁ ସନ୍ଥକୁ କଷ୍ଟ ଦିଅନ୍ତି, ଭଗବାନ ନିଶ୍ଚିତ ଭାବରେ ସେମାନଙ୍କୁ ସଂହାର କରିବେ। ଭକ୍ତକୁ ଭଗବାନ ବିଶେଷ ଭାବରେ ଭଲ ପାଆନ୍ତି। ସାଧୁମାନଙ୍କୁ, ସନ୍ଥ ମୁନିମାନଙ୍କୁ ଭଗବାନ ଭଲ ପାଆନ୍ତି। କ'ଣ ପାଇଁ? ସତ୍ୱଗୁଣକୁ ଧାରଣ କରନ୍ତି, ହରି କାର୍ଯ୍ୟରେ ଲିପ୍ତ ରୁହନ୍ତି, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିଥାନ୍ତି, ମନକୁ ସଂଯୋଗ କରିଥାନ୍ତି। ଈଶ୍ୱର ପାଇଁ ବଞ୍ଚିବି, ଈଶ୍ୱରଙ୍କ ପାଇଁ ମରିବି, ଈଶ୍ୱର କାର୍ଯ୍ୟ କରି କରି ମୃତ୍ୟୁବରଣ କରିବି, ମନ ସଦାବେଳେ ସଂଯୋଗ କରନ୍ତି। ଏଭଳି କାର୍ଯ୍ୟ କରୁଥିବା ସାଧୁ ସନ୍ଥମାନଙ୍କୁ ଯିଏ କଷ୍ଟ ଦେବ, ସୁଦର୍ଶନ ତେଜରେ ପଡ଼ିବେ। ଭଗବାନ କ'ଣ କରିବେ? ସଂହାର କରିବେ। ଭଗବାନଙ୍କର ଦୁଇଟି କାର୍ଯ୍ୟ ଧରାପୃଷ୍ଠକୁ ଆଗମନ କରିଥାନ୍ତି। କ'ଣ ପାଇଁ? ଦୁଷ୍ଟମାନଙ୍କୁ ରକ୍ଷା କରିବା ପାଇଁ କି? କଦାପି ନୁହଁ। ଦୁଷ୍ଟମାନଙ୍କୁ ସଂହାର କରିବି, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବି। ଯେଉଁମାନେ ଦୁଷ୍ଟମାନଙ୍କ ଠାରୁ କଷ୍ଟ ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ଭଗବାନ ତତ୍କ୍ଷଣାତ୍ ଧରାପୃଷ୍ଠକୁ ଆସନ୍ତି। ସାଧୁ ସନ୍ଥମାନଙ୍କୁ ରକ୍ଷା କଲେ, ପରମ ଗତି ପ୍ରାପ୍ତ ହେଲେ ଏବଂ ସେଇ ଦୁଷ୍ଟ ଭଗବାନଙ୍କ ଦ୍ୱାରା ବଧ ହୋଇ ମୁକ୍ତି ପାଆନ୍ତି, ଭବସାଗରରୁ ଉଦ୍ଧାର ପାଆନ୍ତି। ତେଣୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ସାଧୁମାନଙ୍କୁ କଷ୍ଟ ଦେବା ଉଚିତ କି? କଦାପି ନୁହଁ। ସତ୍ୱଗୁଣକୁ ଧାରଣ କରିବା, ସତ୍ସଙ୍ଗ କରିବା, ସାଧୁ ସେବା କରିବା, ଈଶ୍ୱରମୁଖୀ ହେବା, ଏସବୁ କଲେ ନାରାୟଣ ଆମ୍ଭମାନଙ୍କୁ ରକ୍ଷା କରିବେ। ଯଦି ଆମେ ବିପରୀତ ଗୁଣକୁ ଧାରଣ କରିବା, ସାଧୁମାନଙ୍କୁ କଷ୍ଟ ଦେବା, ତମ ଗୁଣକୁ ଧାରଣ କରିବା, ଈର୍ଷାନ୍ୱିତ ହେବା, ହିଂସା ଆଚରଣ କରିବା, ଏସବୁ କାର୍ଯ୍ୟ କଲେ ଭଗବାନ କ'ଣ କରିବେ? ଆମ୍ଭମାନଙ୍କୁ ସଂହାର କରିବେ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।